ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଆଖି ବୁଜିଦେଲେ ମୁମ୍ବାଇ ଦୁଷ୍କର୍ମ ପୀଡ଼ିତା, ହସ୍ପିଟାଲ ବାହାରେ ତେଜିଲା ପ୍ରତିବାଦ। ପୁଣି ଏକ ନିର୍ଭୟା କାଣ୍ଡରେ ଥରି ଉଠିଲା ଦେଶ। ଦିଲ୍ଲୀର ନିର୍ଭୟା କାଣ୍ଡ ଏବେ ବି ଦେଶବାସୀଙ୍କ ମନରୁ ଲିଭିନଥିବା ବେଳେ ମୁମ୍ବାଇ ସାକିନାକାରେ ଘଟିଛି ଆଉ ଏକ ଲୋମଟାଙ୍କୁରା କାଣ୍ଡ। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଦେଇଥିଲେ ଦୁଷ୍କର୍ମକାରୀ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ନୂଆଖାଇରେ ମିଳିଲା ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ 742 କୋଟି 58 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ରାଜ୍ୟରେ ଚିହ୍ନଟ ହୋଇନି କରୋନାର ନୂଆ ଭ୍ୟାରିଆଣ୍ଟ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ କରୋନା। ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ହେଲେ ଏବେ ତୃତୀୟ ଲହରକୁ ନେଇ ଲୋକଙ୍କ ମନରେ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ନୂଆ ଭ୍ୟାରିଆଣ୍ଟ। ବିଜେପିର ସିଏମ୍ ଚେଞ୍ଜ ଫର୍ମୁଲା, 6 ମାସରେ ଚାରି ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇଛି ଦଳ। ଆଜି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଅଚାନକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପିର ଏହି ଚାଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିପଦରେ 20 ବିଜେଡି ବିଧାୟକଙ୍କ ସଦସ୍ୟତା, ରାଜ୍ୟପାଳ ମାଗିଲେ ନିଯୁକ୍ତିର ସ୍ଥିତାବସ୍ଥା। ଶାସକ ବିଜେଡିର 20 ଜଣ ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଛି। ବିଧାୟକ ହୋଇ ଅନ୍ୟ ଲାଭଜନକ ପଦରେ ରହି ସରକାରୀ ସୁବିଧା ଗ୍ରହଣ କରିବା ସେମାନଙ୍କୁ ମହଙ୍ଗା ପଡ଼ିପାରେ। ଭାସୁଛି ଦିଲ୍ଲୀ, ବର୍ଷା ଭାଙ୍ଗିଲା 121 ବର୍ଷର ରେକର୍ଡ। 1944 ମସିହା ପରେ ଏଥର ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ଚଳିତ ବର୍ଷ 121 ବର୍ଷ ପରେ କେବଳ 24 ଘଣ୍ଟାରେ ସବୁଠୁ ଅଧିକ ବର୍ଷା ହୋଇଛି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ଆସିଛି ବଡ଼ ଖବର। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ଆଉ ଛଅ ଗୋଟି ମନ୍ଦିର। ମନ୍ଦିରର ପରିକ୍ରମା ପଥରେ ଏହି ଛଅଟି ମନ୍ଦିର ନିର୍ମାଣ ହେବ ବୋଲି ଏବେ ସୂଚନା ମିଳିଛି, ଯାହାର ଫାଇନାଲ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆରପାରିରେ ଲୋକପ୍ରିୟ ମାଲାୟାଲମ ଟିଭି ଅଭିନେତା, ଘରୁ ମିଳିଲା ଝୁଲନ୍ତା ମୃତଦେହ। ଆଜି କେରଳସ୍ଥିତ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଲୋକପ୍ରିୟ ମାଲାୟାଲମ ଟିଭି ଅଭିନେତା ରମେଶ ଉଇଲିଆସଲାଙ୍କ ମୃତଦେହ। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ପ୍ରତିଦିନ ଶହ ଶହ ଯୁବକଙ୍କୁ ଫସାଉଥିଲେ ଜଣେ ଯୁବତୀ। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଅଞ୍ଚଳର। ଏବେ ତାଙ୍କୁ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ଗିରଫ କରିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ଖମାର ରେଞ୍ଜ ଅନ୍ତର୍ଗତ ରଜଦଙ୍ଗ ପଞ୍ଚାୟତ ବଡ଼ ବାଲିପଶି ଜଙ୍ଗଲରୁ ଏକ ବଣୁଆ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବାରହା ଶିକାର ପାଇଁ ଚୋରାରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ମହଙ୍ଗା ପଡ଼ିଲା ରୟାଲ ଏନଫିଲ୍ଡର ମେଟିଅର 350। ରୟାଲ ଏନଫିଲ୍ଡର ଏକ ନିଆରା କ୍ରେଜ୍ ରହିଛି। କମ୍ପାନୀ 10 ମାସ ପୂର୍ବେ ଲଞ୍ଚ କରିଥିବା ମେଟିଅର 350 ମଡେଲ ଉପରେ ପୁଣି ଥରେ ଦାମ ବୃଦ୍ଧି କରିଛି। ତିନୋଟି ଭ୍ୟାରିଆଣ୍ଟରେ ଲଞ୍ଚ ହୋଇଥିବା ମେଟିଅର 350 ଉପରେ ଜୁଲାଇରେ 9000 ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇଥିବା ବେଳେ ପୁଣି ଥରେ 7000 ଦାମ ବୃଦ୍ଧି କରିଛି କମ୍ପାନୀ। ଓଡ଼ିଶା ହାଇକୋର୍ଟରେ ଇ ଫାଇଲିଂ ଷ୍ଟେସନ ଉଦ୍ଘାଟିତ। ଓଡ଼ିଶାର ଆଡଭୋକେଟ୍ ଏବଂ ନ୍ୟାୟାଳୟ ଅଧିକାରୀମାନଙ୍କ ସୁବିଧା ନିମନ୍ତେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ତଥା ଇ କମିଟିର ଅଧ୍ୟକ୍ଷ ମାନ୍ୟବର ଜଷ୍ଟିସ୍ ଡକ୍ଟର ଡି.ୱାଇ. ଚନ୍ଦ୍ରଚୂଡ଼ ପାଞ୍ଚଟି ଇ ସେବାର ଉନ୍ମୋଚନ କରିଛନ୍ତି। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ପୁଣି ଇଡିର ନୋଟିସ୍। କୋଇଲା ଘୋଟାଲା ମାମଲାରେ ହେବ ପଚରାଉଚରା। ବହୁଚର୍ଚ୍ଚିତ କୋଇଲା ଘୋଟାଲା ସହ ଜଡ଼ିତ ଘଟଣାକୁ ନେଇ ଅଭିଷେକଙ୍କୁ ଇଡି ଜେରା କରିବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ଅଭିଷେକ ବାନାର୍ଜୀଙ୍କୁ ଜେରା କରାଯାଇଛି। ପୁଣି ବିମାନ ଯାତ୍ରା ସୁବିଧା ପାଇବେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସର ଯବାନ ବିମାନରେ ଯିବା ସୁବିଧା ବା ଏୟାର କ୍ୟୁରିୟର ସର୍ଭିସ 16 ସେପ୍ଟେମ୍ବରରୁ ପୁଣି ଆରମ୍ଭ ହେବ। ଏହି ସେବା 7 ମାସ ପାଇଁ ବୃଦ୍ଧି କରାଯାଇଛି। ଆଇପିଏଲ୍ର ବଳକା ମ୍ୟାଚ୍ ଉପରେ କରୋନାର ଭୟ, ଛଅ ଖେଳାଳିଙ୍କ ଉପରେ ବିସିସିଆଇର କଡ଼ା ନଜର। କରୋନା ପାଇଁ ଅଧାରୁ ସ୍ଥଗିତ ରହିଥିଲା ଆଇପିଏଲ୍ 2021। ଏବେ ସେପ୍ଟେମ୍ବର 19 ତାରିଖରୁ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍।